କିଏ କହିଲା ସିନା ଜେଜେମା ଆପତ୍ତି କରିବେ? ମା ତ ନିଜେ କହିଛନ୍ତି ପୂଜା ପରେ ତମମାନଙ୍କର ବାହାଘର ହବ। ମୁଁ ସମସ୍ତଙ୍କୁ କହିବି ଯେ ତମେ ଡୋଡୋର ଭାବି ସ୍ତ୍ରୀ, ଆଉ ପୂଜା ପରେ ତମମାନଙ୍କର ବାହାଘର ହବ।
କିନ୍ତୁ ଆଣ୍ଟି, ସେ ପୂଜା ଭିତରେ।
ପ୍ଲିଜ ଦେଖ, ମୁଁ ତମକୁ ଅନୁରୋଧ କରୁଛି, ଏତେ ଦିନ ପରେ ଘରେ ଗୋଟେ ଶାନ୍ତିର ପରିବେଶ ଫେରି ଆସିଛି, ତମେ ଆଉ ଏ ବିଷୟକୁ ନେଇ ଗୋଳିଆ ଘଣ୍ଟା କରନି। ମୁଁ ତମକୁ କଥା ଦଉଛି, ଯେମିତି ତମର କୌଣସି ପ୍ରକାର ଅସମ୍ମାନ ନ ହବ ସେ ଦାୟିତ୍ୱ ମୋର।
ସିନା, ସିନା, ପ୍ଲିଜ ସମସ୍ତଙ୍କ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଶ୍ୟାମା ଚୌଧୁରୀ ଠିକ୍ ବୁଦ୍ଧି କରି ମୋର କିଛି ପ୍ଲାନ୍ ସକ୍ସେସଫୁଲ ହବାକୁ ଦଉନି। ସେ ଲେଡି ମୋର ବାହାଘର ବାରମ୍ବାର କାହିଁକି ଅଟକେଇ ଦଉଛି? ତାର ଉଦ୍ଦେଶ୍ୟ କ'ଣ? ବାହା ନହେଲେ ତ କେବେ ହେଲେ ବି ତା ସମାନ ଅଧିକାରଟା ମୁଁ ପାଇବିନି ଏ ଘରେ। ବାହାଘର ହେଲେ ତାପରେ ଯାଇ ମୁଁ ତାକୁ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରିପାରିବି। ତାହେଲେ କ'ଣ ଶ୍ୟାମା ଚୌଧୁରୀ କିଛି ଜାଣିପାରିଛି? ସେ କ'ଣ ବୁଝିପାରିଛି କୌଣସି ଭାବେ ମୁଁ ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଏ ଘରକୁ ଆସିଛି? ସେଥିପାଇଁ କ'ଣ ସେ ବାହାଘର ଅଟକଉଛି?
କ'ଣ ଏତେ ଭାବୁଛ ସିନା? ଆମକୁ ବି କୁହ। ଦେଖ ସିନା, ସାନ ମାଙ୍କୁ ମୁଁ ଯେତିକି ଚିହ୍ନିଛି, I M sure ସେ ନିଜେ ଆସି ବର୍ତ୍ତମାନ ତମ ସହିତ ଏ ବିଷୟରେ କଥା ହେବେ।
Okay fine Dodo, I got it. ସାନ କାକିମା ଆସିବା ଦରକାର ନାହିଁ। ମୁଁ ସାନ କାକିମାଙ୍କ ଉଦ୍ଦେଶ୍ୟଟା କ'ଣ ଗେସ୍ କରିପାରିଛି।
ଉଦ୍ଦେଶ୍ୟ? ୟା ଭିତରେ ତମେ ପୁଣି ଶ୍ୟାମାର କୋଉ ଉଦ୍ଦେଶ୍ୟ ଜାଣିପାରିଲ?
ଆଣ୍ଟି, ଆମେ ବାହା ହବାକୁ ଯିବା ଆଗରୁ ମଝିଆ କାକାଙ୍କ ପ୍ରୋବ୍ଲେମ କଥା ସତରେ ଜାଣିନଥିଲୁ। ଏଇ ବିଷୟ ନେଇ ଜେଜେମା ଏବେ ବି ନିଶ୍ଚୟ ଶକ୍ରେ ହିଁ ଥିବେ। ତେଣୁ ଏଇ ସିଚୁଏସନରେ ଆମେ ବାହା ହବାଟା ସତରେ ଠିକ୍ ନୁହେଁ।
ଏଇ ତ ମୋ ସୁନା ଝିଅ, କି ସୁନ୍ଦର ଭାବରେ ସବୁ ବୁଝିପାରିଛ। ଦେଖ, ଖାଲି ଅଶୋକଙ୍କ କଥା ତ ନୁହଁ, କୃଷ୍ଣ ବି ଏବେ ଏତେ ବିପଦରୁ ଘରକୁ ଫେରିଛି। ଆମେମାନେ ଚାହୁଁଛୁ ପୂଜା ଭିତରେ ଏଇ କିଛି ଦିନ ମାଏ ଆଘାତ ଗୁଡ଼ା ଭୁଲି ଟିକେ ସ୍ୱାଭାବିକ ହୁଅନ୍ତୁ, ତାପରେ ନହେଲେ ଆମେ ବାହାଘର କଥା ଉଠେଇବା।
ମୁଁ ବୁଝିପାରୁଛି ଆଣ୍ଟି।
ତମେ ସବୁ କଥା ମନରୁ କହୁଛ ତ ସିନା?
ହଁ ଡୋଡୋ, ମୁଁ ସବୁ ମନ ଭିତରୁ କହୁଛି। ସାନ କାକିମା ବୁଦ୍ଧିମତୀ, ସେ ଯାହା ବି କରିଛନ୍ତି ସବୁ ଭାବିକି ହିଁ କରିଛନ୍ତି, ଏକଦମ ଠିକ୍ କରିଛନ୍ତି।
ଏଇ ତ ମୋର ସୁନା ଝିଅଟା, ପୂଜାରେ ଖୁସି କରିବାରେ ଆଉ କିଛି ଆପତ୍ତି ନାହିଁ ତ?
ନା, ବଟ୍ ମୋର ଗୋଟେ ସର୍ତ୍ତ ଅଛି।
ପୁଣି କି ସର୍ତ୍ତ?
ପୂଜା ସରିଲେ କିନ୍ତୁ ତମେମାନେ ଆମ ବାହାଘରର ଆରେଞ୍ଜମେଣ୍ଟ କରିବ।
କରିବୁ ବାବା, କରିବୁ। ଏତେ ଆଧୁନିକ ଜୀବନ କାଟି ଏତେ ଦିନ ବିଦେଶରେ ରହି 2 ଦିନ ଆମ ଘରେ ରହି କେମିତି ବାହାଘର ପାଇଁ ପାଗିଳି ହେଇଗଲାଣି।
ଆରେ ମା, ତମେ ଜାଣିନ ସେ ଏଇଭଳିଆ। ଥରେ ଯଦି ତା ମୁଣ୍ଡରେ କିଛି ପଶିଯାଏ ନା, ବାସ୍ ତାକୁ ଧରିକି ହିଁ ବସିଥାଏ। ପାଗଳି କୋଉଠିକାର।
ଆଚ୍ଛା ବାବା, ଠିକ ଅଛି, ଏବେ ଚୁପ୍ ହ, ମୁଁ ଯାଏ ବରଂ ଶ୍ୟାମାକୁ ଯାଇ କହେ, ହେଲା? ଯାଏ।
ଆଣ୍ଟି, ଗୋଟେ କଥା ଥିଲା।
କଣ ସିନା?
ସାନ କାକିମା ଯଦି ଏ ରୁମ୍ ବିଷୟରେ କିଛି କୁହନ୍ତି?
ମୁଁ ଚାହୁଁଛି ତମେ ନିଜେ ଏ ବିଷୟରେ ତାଙ୍କ ସହ କଥା ହେଇଯାଅ। ମୁଁ ଯାଉଛି।
Thank you, thank you, thank you so much Sina. ମତେ ବହୁତ ଭଲ ଲାଗୁଛି ଯେ ତମେ ସବୁ କିଛି ବୁଝିପାରୁଛ। ଆଚ୍ଛା ଶୁଣ ନା, ତଳେ ସାନ କାକିମା ଆସିଛନ୍ତି ତ, ଚାଲ ଦେଖା କରିଦେଇ ଆସିବା।
ହଁ।
ମୁଁ ଯାଉଛି, ତମେ ଆସ।
ହଁ। କୃଷ୍ଣ ସଙ୍ଗିନୀ ଚୌଧୁରୀ, ତମେ ଡାଳେ ଡାଳେ ଚାଲିଲେ ସିଞ୍ଜିନୀ ଦାସ ବି ପତ୍ରେ ପତ୍ରେ ଚାଲେ। ତମେ ଖେଳିବ ମୋ ସହିତ, ତାହେଲେ ଖେଳଟା ମୁଁ ବି ଜମେଇକି ଖେଳିବି। ଯାଏ, ତମ ସହିତ ଟିକେ ଦେଖା କରି ଆସେ।
ସିନା, ଠିଆ ହେଇ ରହିଲ କାହିଁକି? ଚାଲ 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 ଚାଲ।
ହଁ, ଚାଲ।
ସତରେ ବାବା, ଆମ ଘରର ପିଲାଗୁଡ଼ା ଏତେ ଅଭିମାନୀ, କଣ ଆଉ କହିବି।
କଣ ହେଲା, ତମ ଭାବି ବୋହୂମାର ମାନ ଭାଙ୍ଗିଲା?
ବହୁତ ଅସାଧ୍ୟ ସାଧନା ପରେ ଏବେ ସେ ଆସୁଛି ତମ ମାନ ଭାଙ୍ଗିବାକୁ।
ବଡ଼ବାପା, ତମେମାନେ କଣ କରୁଛ କୁହ ତ? ତମେ ବଡ଼ ଭାଇ ସମସ୍ତେ ମିଶି କହୁଛ ମୁଁ କୁଆଡେ ରାଗି ଯାଇଛି। ମୁଁ କାହିଁକି ରାଗିବି? ମୁଁ ସତ କହୁଛି, ମୁଁ ଜମା ବି ରାଗିନି।
ସାନ କାକିମା, ମୁଁ ତମ ରୁମକୁ।
ଧେତ୍ ପାଗିଳି ଝିଅ, ମୋର ସବୁ କିଛି ତ ତମମାନଙ୍କର। ଏଇ ଦେଖ ନା, କ୍ରିଷ୍ଣା, ଅନିରୁଦ୍ଧ, ଆମର ଡୋଡୋ, ତାତାନ, ମୁନି, ଶିବା, ତମେ, ମୋ ପାଖରେ ସମସ୍ତେ ସମାନ। ଆଉ ଏତେ ବଡ଼ ରୁମ୍ରେ ମୁଁ ଏକୁଟିଆ କ'ଣ କରିଥାନ୍ତି କୁହ ତ? ଭଲ କରିଛ ତମେ ସେ ରୁମ୍କୁ ଚାଲିଯାଇ, ନହେଲେ ସେ ରୁମ୍ଟା ମୁଁ ନିଜ ତରଫରୁ ତମମାନଙ୍କୁ ଦେଇ ଦେଇଥାନ୍ତି, ବୁଝିଲ?
Thank you, thank you so much ସାନ କାକିମା।
ପାଗିଳି ଝିଅ।
ବହୁତ ମହାନ ଭାବ ତମେ ନିଜକୁ, ସେଇଆ ନା? ପୂଜାଟା ସରୁ, ତାପରେ ଗୋଟି ଗୋଟି କରି ତମର ସବୁ ଛଡ଼େଇ ନେବି। ସେତେବେଳେ ଦେଖିବି ତମେ କେତେ ମହାନ।
ସତରେ ଏ ପୂଜା ବିଷୟରେ ଭାବିବାର ସମୟ ଟିକେ ବି ପାଇଲିନି ମୁଁ।
ହଁ ମା, ଏବେ ସବୁ କିଛି ସରିଛି, ଆମେ ସବୁ କଥା ଛାଡ଼ି ଖାଲି ପୂଜାରେ କନସେନ୍ଟ୍ରେଟ୍ କରିବା।
ଠିକ୍ କହିଛ। ଚାଲ ଚାଲ, ଶୀଘ୍ର ଚାଲ। ମୁନି, ଶୀଘ୍ର ଆସ ଆସ। ଅନିରୁଦ୍ଧ, ଜାଣିଛ କାଲି ନା ରାତି ସାରା ମୁଁ ଶୋଇନି, ପୁରୁଣା କଥା ଗୁଡ଼ା ସବୁ ମନେ ପଡୁଥିଲା।
ମା, ଏ ପୂଜାରେ ତମେ ବହୁତ ଥର ଗୀତ ଗାଇଛ ନା?
ହଁ, ମତେ ତ ଗାଇବାକୁ ପଡ଼ିଛି। ଆଉ ମୋ ଗୀତ ସହିତ ଏ ପୂଜାର ଗୋଟିଏ ଅଲଗା ସମ୍ପର୍କ ଅଛି। ସେସବୁ ବହୁତ କଥା ମୁଁ ତମମାନଙ୍କୁ ପରେ ଶୁଣେଇବି, ବୁଝିଲ?
ସାନ କାକିମା ଖାଲି ଗୀତ ଗାଉନଥିଲେ ରେ ଶିବା, ଆମର ସାହି ପୂଜା ତ କୃଷ୍ଣ ସଙ୍ଗିନୀ ପୂଜା ନାଁରେ ହିଁ ପରିଚିତ। ଇନଫ୍ୟାକ୍ଟ ସମସ୍ତେ ଏବେ ବି ସେଇ ଗୋଟେ ନାଁରେ ଜାଣିଥାନ୍ତି ପୂଜାକୁ।
ଆଉ ଏଇ ଯୋଉ ଆମର ଡୋଡୋ ବାବୁ ଆଉ ତାତାନ ବାବୁ ପୁରା ପେଣ୍ଡାଲ ଉପରେ ଦୌଡ଼ିକି ଦୁଷ୍ଟାମି କରୁଥିଲେ, କିନ୍ତୁ ଜାଣିଛ ଅନ୍ୟମାନେ ତ ଅଭିଯୋଗ ବି କରିପାରନ୍ତିନି।
ଏ ମା, କାହିଁକି?
କାହିଁକି ପୁଣି କଣ, ଏମାନେ ଦି ଜଣ ତ ଏକା ଭଳି ଦେଖିବାକୁ, କେହି ତ ଚିହ୍ନି ପାରୁନଥିଲେ କିଏ ଡୋଡୋ ଆଉ କିଏ ତାତାନ। କେବେ ମତେ, କେବେ ଅପାଙ୍କୁ, ନହେଲେ ମଝିଆ ଅପାଙ୍କୁ, କାହାକୁ ନା କାହାକୁ ତ ଚିହ୍ନିବା ପାଇଁ ଯିବାକୁ ପଡୁଥିଲା ଆମକୁ।
ସାନମା।
କଣ ଆଉ ସାନମା, ଚାଲ ଏବେ ଚାଲ ଚାଲ ସିଞ୍ଜିନି। ଶିବା, ଚାଲ ଶୀଘ୍ର ଶୀଘ୍ର।
ଚାଲ, ଚାଲ, ଚାଲ।
ତାପରେ ପୂଜା 5 ଦିନ ଆମେ ସଜବାଜ ହେଇ ସକାଳୁ ସକାଳୁ ମଣ୍ଡପରେ ଯାଇ ବସୁଥିଲୁ। ଏଇ ଡୋଡୋ, ତୋର ମନେ ଅଛି ସେ ଧୁଣୁଚି ନାଚ କଥା?
ହଁ, ମନେ ଅଛି, ମନେ ଅଛି।
ଓ ଭଲ କଥା ମନେ ପଡିଛି, କହୁଛି ଯେ ମା ଫୋନ କରିଥିଲେ। କେତେ ଦିନ ହେଇଗଲା ବାପ ଘରେ ଯାଇ ବସିଛନ୍ତି କୁହ ତ? ପୂଜା ବେଳେ ତ ଘରକୁ ଫେରିବାକୁ ପଡିବ।
ହଁ ସାନମା, ମା ତ ସବୁଦିନ ଫୋନ କରନ୍ତି।
କାଲି ଯେତେବେଳେ ମା ଫୋନ କରିବେ ସେତେବେଳେ ମନେ କରି ଫୋନଟା ମତେ ଦବ ତ, ମୁଁ ଆସିବାକୁ କହିବି ତାଙ୍କୁ।
କିନ୍ତୁ ସାନମା, ମୁଁ କହୁଥିଲି କି ମଝିଆ କାକା ଯାହା କାଣ୍ଡ କାରଖାନା ଘଟେଇଲେ, ମଝିଆ କାକିମା କଣ ଆସିବେ?
ମୁନି କହୁଛି ଶୁଣ ନା, ଚାଲ ନା କାଲି ମୁଁ ଆଉ ତମେ ଯିବା। ଆମେ ଦି ଜଣ ମିଶିକି ଯିବା ଆଉ ତାପରେ ମଝିଆ ବାପାଙ୍କୁ ନେଇ ଆସିବା, ଭଲ ହବନି?
ସାନମା ତମେ ଯିବ, କିନ୍ତୁ ମା ତ।
ମା ବହୁତ ଭୁଲ କରିଛନ୍ତି ସେଇଆ ତ ମୁନି। ମଣିଷ ମାତ୍ରେ ତ ଭୁଲ କରନ୍ତି, କିନ୍ତୁ ସେଇ ଭୁଲରୁ ଶିକ୍ଷା ନେଇ ଯୋଉ ମଣିଷ ନିଜକୁ ସଂଶୋଧନ କରିପାରେ ସେଇ ତ ପ୍ରକୃତ ମଣିଷ। ଆଉ ଦେଖ, ମଝିଆ ବାପା କିନ୍ତୁ ନିଜକୁ ସଂଶୋଧନ କରିନେଇଛନ୍ତି, ନିଜକୁ ଶୁଦ୍ଧ କରିନେଇଛନ୍ତି। ମଝିଆ ଭାଇଙ୍କ ପରି ନିଜ ମନ ଭିତରେ ପାପକୁ ପୋଷି ନାହାନ୍ତି। ଆଉ ପୂଜା ସମୟରେ ଘରର ବୋହୂ ଘର ବାହାରେ ରହିବେ? ସେଇଟା କଣ କେବେ ହବ? ହବନି। ମୁଁ ଥାଉ ଥାଉ ତ ହବନି, ମୁଁ ନିଜେ ଯାଇ ନେଇ ଆସିବି। ଏ ମା, କଣ ହେଲା ମୁନି? କାନ୍ଦନ୍ତି କେହି ଏମିତି ଭାବେ? ପାଗିଳି ଝିଅ କୋଉଠିକାର। ଆମ ମୁନି କେତେ ଷ୍ଟ୍ରଙ୍ଗ। ଜାଣିଛ ସିଞ୍ଜିନି, ଆମ ମୁନିକୁ ଦେଖିଲେ କିନ୍ତୁ ଏମିତି ଲାଗେ ସିନା, କିନ୍ତୁ ଆମ ମୁନି ବହୁତ ଷ୍ଟ୍ରଙ୍ଗ। କେତେ ଝଡ଼ଝଞ୍ଜା ଯାଇଛି ଝିଅଟା ଉପରେ, ସବୁ ନିଜେ ସହ୍ୟ କରିଛି, କିନ୍ତୁ କେବେ ବି ମୁହଁ ଖୋଲି କାହାକୁ କିଛି କହିନି।
ମୁନି ଜାଗାରେ ଯଦି କୃଷ୍ଣା ଥାନ୍ତା ତାହେଲେ କେବେ ବି ଏତେ ଷ୍ଟ୍ରଙ୍ଗ ରହିପାରିନଥାନ୍ତା। ଜମା ବି କାନ୍ଦିବନି। ଏତେ ଚିନ୍ତା କରୁଛ କାହିଁକି? ତମ ସାନ ମା ତ ଅଛି। ସାନ ମା ନିଜେ ଯାଇ ତମ ମାଙ୍କୁ ନେଇ ଆସିବ, ବୁଝିଲ? ଏବେ ଟିକେ ହସି ଦିଅ। ଏଇ ତ।
କିନ୍ତୁ ସାନମା, ମା ତ ଆସିବାକୁ ଚାହିଁବେନି। ମା କହିଛନ୍ତି ମାଙ୍କ ପ୍ରାୟଶ୍ଚିତ ଶେଷ ନହେଲେ ମା କେବେ ଫେରି ଆସିବେନି।
ବହୁତ ପ୍ରାୟଶ୍ଚିତ ହେଲାଣି, ଏବେ ଖାଲି ନିଜ ଝିଅକୁ କୋଳେଇ ଧରି ବଞ୍ଚିବେ ବାସ୍।
ଜାଣନ୍ତି ମା, ମତେ ଲାଗେ ଜେଜେମା ମୁହଁ ଖୋଲି କିଛି କହିପାରନ୍ତିନି, କିନ୍ତୁ ମଝିଆ ମା ଆମ ଘରକୁ ଫେରି ଆସିଲେ ଜେଜେମା ବହୁତ ଖୁସି ହେବେ।
ହଁ, ଭଲ ତ ତାଙ୍କୁ ଲାଗିବ। ତା ଛଡ଼ା ମା ତ ସାରା ଜୀବନ ସମସ୍ତଙ୍କୁ ନେଇ ରହିବାକୁ ଚାହାନ୍ତି, ହସ ଖୁସିରେ ରହିବାକୁ ଚାହାନ୍ତି। ଆଉ ଜାଣିଛ ଅନିରୁଦ୍ଧ, ମଝିଆ ବାପା ମାଙ୍କ ପାଖରେ ସେ ପ୍ରଥମ ଦିନରୁ ବହୁତ ପ୍ରିୟ। ମଝିଆ ଭାଇ ରୁହନ୍ତୁ ମଝିଆ ଭାଇଙ୍କ ପାପର ବୋଝକୁ ନେଇ, କିନ୍ତୁ ମଝିଆ ବାପା କାହିଁକି ପରିବାରଠୁ ଦୂରରେ ରହି ପାପର ଭାର ବହନ କରିବେ କୁହ ତ?
ଠିକ କଥା ତ, ମୁଁ ବି ଚାହେଁ ମଝିଆ ମା ଆମ ଘରକୁ ଫେରି ଆସନ୍ତୁ। ମୁଁ ଏ ଘରକୁ ଆସିବା ପରେ ବିନା ପ୍ରଶ୍ନରେ ଯିଏ ଭଲ ପାଇଥିଲେ ସେମାନଙ୍କ ଭିତରେ ମଝିଆ ମା ବି ଅଛନ୍ତି। ବଡ଼ ଦିଦି, ଚାଲ ନା ମାଙ୍କ ସହିତ ଫେରେଇ ଆଣ ନା ମଝିଆ ମାଙ୍କୁ।
ଯିବେ ତ, ମୁନି ମୋ ସହିତ ନିଶ୍ଚୟ ଯିବେ। ଆମ ପରିବାରଟା ଆଗ ଭଳି ପୁଣି ଆନନ୍ଦରେ ପୁରି ଉଠିବ।
ସାନ କାକିମା, ଆମେ କଣ ସବୁ କଥା ଏଇଠି ଠିଆ ହେଇ କରିବା? ମିଟିଂ କେତେବେଳେ ଯିବା?
ସିନା, ତମର ଏଥିରେ ବି ତରବର?
ଅଫ କୋର୍ସ ଡୋଡୋ, ଏ ବର୍ଷର ପୂଜାକୁ ନେଇ ମୁଁ ବହୁତ ଏକ୍ସାଇଟେଡ।
ହେଇ ଡୋଡୋ, ସିଞ୍ଜିନୀ ତ ଠିକ କହୁଛନ୍ତି, ଏବେ ଚାଲ, ନହେଲେ ଡେରି ହେଇଯିବ। ଆଉ ତମ ସମସ୍ତଙ୍କୁ ନେଇ ମୁଁ ପୂଜା ମିଟିଂକୁ ଯିବି, ମୁଁ ବି କଣ କମ୍ ଏକ୍ସାଇଟେଡ୍ ଅଛି ନା କଣ? ଚାଲ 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 ଅନିରୁଦ୍ଧ। ତାହେଲେ ସାହୁ କାକି, ପ୍ରତିବର୍ଷ ଭଳି ଏ ବର୍ଷ ବି ଆମେ ଫାଇନାଲି ପୂଜା ମିଟିଂ କରିବାକୁ ବସି ପଡ଼ିଲେ ତାହେଲେ।
ଯାହା କହିଲ ତମେ, ମିଟିଂ କେବେ ହବ ବୋଲି ତ ଠିକ ହେଇପାରୁନଥିଲା, ତମ ପାଇଁ ଅପେକ୍ଷା କରି କରି।
ମୁଁ ତ ଭାବିଥିଲି ଏ ବର୍ଷ ପୂଜା ହବ କି ନାହିଁ ବୋଲି।
ଏ ବାବା, ସେ କଥା କାହିଁକି? ମାଙ୍କ ପୂଜା କଣ କେବେ ଅଟକେ?
ବସନ୍ତ ଭାଇ ନାହାନ୍ତି, ସେ ହିଁ ତ ଥିଲେ ପୂଜାର ପ୍ରାଣପିଣ୍ଡ।
ହଁ କାକା, ସେ କଥା ତ ଆପଣ ଠିକ କହିଛନ୍ତି। ବାବା ନ ରହିବାଟା ଆମର ସମସ୍ତଙ୍କ ମୁଣ୍ଡ ଉପରେ ଛାତ ନ ରହିବା ସହ ସମାନ। ହଁ, ଏ ବର୍ଷର ପୂଜାଟା ଖାଲି ଖାଲି ଲାଗିବ।
ମୁଁ ତ ମୋ ସ୍ୱାମୀଙ୍କ ଠାରୁ ବହୁତ କଥା ଶୁଣିଛି, ଏ ସାହିର ପୂଜା ବସନ୍ତ ଭାଇ କେମିତି ଆରମ୍ଭ କରିଥିଲେ।
ହଁ, ବାବା ତ ସବୁବେଳେ ଏଇଭଳି କାମ କରିବାକୁ ଭଲ ପାଆନ୍ତି। ଆଉ ଦେଖନ୍ତୁ, ଏତେ ସୁନ୍ଦର ଗୋଟେ ମିଳନ କ୍ଷେତ୍ର ଆରମ୍ଭ କରି ଯାଇଛନ୍ତି ଆମ ସମସ୍ତଙ୍କ ପାଇଁ।
ତେବେ ଯାହା କୁହ ଶ୍ୟାମା, ତମେ ଆସିବା ଆଗରୁ ଏ ସାହିର ପୂଜାର ନାଁ ଡାକ କିନ୍ତୁ ଏତେ ବେଶୀ ନଥିଲା।
କାକିମା, ସେ କଥା ଯଦି କହିବେ ତାହେଲେ କିନ୍ତୁ ଏଇ ପୂଜାର ନିକଟବର୍ତ୍ତୀ ବାବା ହିଁ ମତେ କରିଛନ୍ତି। ମାନେ ଆଜି ମୁଁ ଯାହା କିଛି ସବୁ କିନ୍ତୁ ବାବାଙ୍କ ପାଇଁ ହିଁ ସମ୍ଭବ। ସତରେ ଏଇ ପୂଜା ଆଉ ମୁଁ ନିଜେ ମୋଟାମୋଟି ଏକା ସାଙ୍ଗରେ ଆଗେଇ ଚାଲିଲା ବୋଲି କୁହାଯାଇପାରେ। ମାନେ ଗୋଟେ କଥାରେ କୁହାଯାଇପାରେ ଯେ ଆମେ ହାତ ଧରାଧରି ହେଇ ବଡ଼ ହେଇଛୁ।
ତମର ମନେ ଅଛି ଶ୍ୟାମା, ପ୍ରଥମ ବର୍ଷର ପୂଜା? ସେଥର ତ ଆମ ପୂଜା କେତେ ଗୁଡାଏ ପୁରସ୍କାର ପାଇଥିଲା।
ଏ ସାହିର ଯେତେ ପୂଜା ଆରମ୍ଭ କଲା ତ ସେଇ।
ସେସବୁ କଥା କଣ ଭୁଲି ହବ? ଆଉ ସେ ବର୍ଷ ତ ମୁଁ ନୂଆ ବୋହୂ ହେଇ ଏଇ ସାହିକୁ ଆସିଥିଲି। କେଜାଣି କେମିତି ଏଇ ସାହିର ପୂଜା ସହିତ ଇନଭଲ୍ଭ ହେଇଗଲି।
ମା, ସେଇ ବର୍ଷ ଠାରୁ ହିଁ ତମର ଗୀତ ଗାଇବା ଆରମ୍ଭ, ସେଇଆ ନା? ମତେ ଏ କଥା ବାପା କହିଥିଲେ।
ସେ ବହୁତ କଥା। ବାପରେ, ସେତେବେଳେ ତ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଉଥିଲି, ଆଉ ସେ ବର୍ଷ ରାଧା ଦିଦି ଆଉ ଗୁରୁମା ମିଶିକି ମତେ କୋଉ ଗୋଟେ ଫଙ୍କସନକୁ ନେଇଯାଇଥିଲେ ଗୀତ ଗାଇବାକୁ।
ଯିବି ବ୍ରଜ ଭୂମିକୁ ଯେ ତାର ମାଟି ମାଖି ହେବି ଅଙ୍ଗେ ଅଙ୍ଗେ।
ଆଉ ବାବା କୋଉଠୁ କେଜାଣି କେମିତି ବାବା ଜାଣି ଯାଇଥିଲେ। ବାସ୍ ତାପରେ ତ
କିରେ, ଆରେ ବାବା, ଗୀତ ଗାଉନୁ କାହିଁକି?
ଗାଉଛି ତ, କିନ୍ତୁ ମାଇକ୍ରୋଫୋନରେ କିଛି ଶବ୍ଦ ହିଁ ଆସୁନି।
କଣ? ଏଇନେ ଏଇନେ ଦେଖ ତ ଟିକେ, ଏବେ ବୋଧେ ଠିକ ଅଛି। ଜୋରେ ଜୋରେ ଗା, ଜୋରେ ଜୋରେ ଗା।
କିନ୍ତୁ
ରୁକ୍ମିଣୀ, ସାନ ବୋଉମାକୁ ଆଉ ଜୋର କରି ଗୀତ ଗାଇବାକୁ ବାଧ୍ୟ କରନି।
ସତ କହିଲେ ତ ଆଜି ମୁଁ ଯାହା ହେଇପାରିଛି ସବୁ କିନ୍ତୁ ବାବାଙ୍କ ପାଇଁ ସମ୍ଭବ ହେଇଛି। ଆଉ ଏ ପୂଜା ମାଧ୍ୟମରେ ମୁଁ ଆଗେଇଛି, ସୁନାମ ପାଇଛି, ଆଉ ଏବେ ତ ବୁଢ଼ୀ ବି ହଉଛି। ସତରେ ଏତେ ଗୁଡ଼ିଏ ବର୍ଷ ମୁଁ ନଥିଲି, ତେବେ ଏତେ ବର୍ଷ ପରେ ଫେରି ଆସି ମତେ କିନ୍ତୁ ଏଠି ମୋଟେ ଅଚିହ୍ନା ଲାଗୁନି। ସବୁ ଏକାବେଳେ ଚିହ୍ନା ଚିହ୍ନା ଲାଗୁଛି ମତେ। ସତରେ ଏଇ ମଣ୍ଡପରେ ଠିଆ ହେଇ ମୁଁ ଠାକୁର ବରଣ କରିଛି, କେତେ ନୀତି ନିୟମ ପାଳନ କରିଛି। ଏଇ ପୂଜା ମୋର ପ୍ରାଣଠାରୁ ବି ପ୍ରିୟ ପୂଜା।
ସେ କଥା କଣ ଆମେ ଆଉ ଜାଣିନୁ ଶ୍ୟାମା? ବସନ୍ତ ଭାଇ କହୁଥିଲେ ମୁଁ ନଥିବା ବେଳେ ଶ୍ୟାମା ହିଁ ହବ ଏ ପୂଜାର ମୁଖ୍ୟ ଅଂଶ।
ସେଇଥିପାଇଁ ତ ମୁଁ ଏଇ ଭୋଟ ଫୋଟ କଥା ନ ଭାବି ଶ୍ୟାମାଙ୍କୁ କହିଲି ଯେ ସିଏ ଏଥର ପ୍ରେସିଡେଣ୍ଟ ହେବେ।
ଜାଣିଛନ୍ତି କାକା, ବାବା ନାହାନ୍ତି ବୋଲି ମନ ଖରାପ ହଉଛି ଠିକ, କିନ୍ତୁ ଅନ୍ୟପଟେ ଖୁସି ଲାଗୁଛି କୋଉ କଥା ଭାବି, ଏଇ ଏମାନଙ୍କ ସମସ୍ତଙ୍କ କଥା ଭାବି। ଏବେ ତ ପରବର୍ତ୍ତୀ ପିଢ଼ିଙ୍କୁ ଦାୟିତ୍ୱ ନେବାକୁ ହବ ନା ପୂଜାର। ହଁ, ଏବେ ତ ଆମେ ସେଇମାନଙ୍କୁ ଦେଖି ବଞ୍ଚିବା।
ଏକଦମ ଠିକ କଥା କହିଛ ମା, ଏକଦମ ଠିକ କହିଛ। ବସନ୍ତ ଭାଇ ନାହାନ୍ତି ଏକଥା ଭାବିଲେ ମନଟା ବହୁତ ଦୁଃଖ ଲାଗେ, କିନ୍ତୁ ଏଇ ଛୋଟ ଛୋଟ ପୁଅ ଝିଅଙ୍କ ମୁହଁକୁ ସବୁ ଦେଖିଲେ ସେ ଦୁଃଖ ସବୁ ଦୂର ହେଇଯାଉଛି।
ଓ, ଆଉ ଗୋଟେ କଥା, ଏ ବର୍ଷ କିନ୍ତୁ ସାନ ବାବୁ ବି ରହିପାରିବେନି ପୂଜା ସମୟରେ।
ଏ ମା, ଇଏ କଣ? ନିଖିଲ ଏପର୍ଯ୍ୟନ୍ତ ଘରକୁ ଫେରିନି?
ନା ମାଉସୀ, ସେ କଣ କି ସେ ଫେରି ପାରୁନାହାନ୍ତି। ପ୍ରକୃତରେ ବିଦେଶରେ ବ୍ୟବସାୟ କାମରେ ଏ ବର୍ଷ ରହିବାକୁ ହବ ସେଠି। ହେଲେ ସେ କହିଛନ୍ତି ସେ ଯଦି ସମୟ ପାଆନ୍ତି ତାହେଲେ ଗୋଟେ ଦିନ ପାଇଁ ହେଲେ ବି ସେ ଆସିବେ। କିନ୍ତୁ ମୁଁ ଆଉ ଗୋଟେ କଥା ସମସ୍ତଙ୍କୁ କହିଦଉଛି, ଏ ବର୍ଷ ସେ ରହିପାରୁନାହାନ୍ତି ବୋଲି ଆମ ପୂଜାର ଆନନ୍ଦ କିନ୍ତୁ କୌଣସି ଅଂଶରେ କମ୍ ହବାକୁ ଦବାନି ଆମେ।
ସେଇ ଦାୟିତ୍ୱଟା ଏ ନୂଆ ପିଢ଼ିଙ୍କ ହାତରେ ଧରେଇ ଦବାକୁ ହବ।
ଆଚ୍ଛା, ଆପଣମାନେ କଣ ଆମର ଏଇ ଡୋଡୋକୁ ଚିହ୍ନି ପାରୁଛନ୍ତି?
ବାବା, ତାକୁ ଚିହ୍ନି ପାରିବିନି? ବଡ ବୋହୂର ପୁଅ ତ। ଜାଣିଛୁ ଶ୍ୟାମା, ଛୋଟବେଳେ ତ ମୁଁ ଏ ଦି ଜଣଙ୍କୁ ଜମାରୁ ବି ଚିହ୍ନି ପାରେନି।
ଠିକ କଥା।
ଆରେ ଡୋଡୋ, ତାତନ କାହିଁକି ଆସିଲାନି କହ ତ? ସିଏ ପୁଣି କେବେ ଆସିବ?
ସେ ଆକ୍ଚୁଆଲି ତାର ତ ଏବେ ବହୁତ କାମ ଅଛି, ସମୟ ବାହାର କରିପାରୁନି। ନେକ୍ସଟ ଇୟର ମୋଷ୍ଟ ପ୍ରୋବାବଲି ଚାଲି ଆସିବ।
ଶ୍ୟାମା ମା, ଏଇ ତାହେଲେ ତମର ପୁଅ। କଣ ନା ବାବା ତମର?
ଶିବା ଚୌଧୁରୀ।
ଏଇ ପୁଅକୁ ତମେ କୋଳେଇ ନେଇଛ?
ହଁ ସାହୁ କାକି, ମୁଁ ତାକୁ କୋଳେଇ ନେଇଛି। ଇଏ ମୋରି ହିଁ ପୁଅ। ଓହୋ, ଆପଣଙ୍କ ସହିତ ତ ମୋର ଆଉ ଗୋଟେ ପୁଅର ପରିଚୟ କରେଇନି। ଏଇ ଦେଖନ୍ତୁ, ଏଇ ହଉଛନ୍ତି ମୋର ଆଉ ଗୋଟେ ପୁଅ, ମାନେ ମୋର ଜ୍ୱାଇଁ ଅନିରୁଦ୍ଧ।
ତାହେଲେ ଜୁଆଇଁ, ତମ ସ୍ତ୍ରୀ କାହିଁକି ଆସିଲାନି? ଏମିତିରେ ଶ୍ୟାମା ତମ ଝିଅ ଭାରି ସୁନ୍ଦର ଦେଖିବାକୁ।
ଆକ୍ଚୁଆଲି କୃଷ୍ଣଙ୍କର ନା ଟିକେ ଦେହଟା ଖରାପ, ତେଣୁ ସେ ଆସିପାରିଲେନି।
ହଁ, ଶୁଣିଛି ତ, ଯାହା ବିତିଗଲା ତା ଉପରେ। କପାଳ ଭଲ ଯେ ଝିଅକୁ ଫେରି ପାଇଲ।
ହଁ, ଭାଗ୍ୟକୁ ସାନବାବୁ ଠିକ୍ ସମୟରେ ଚାଲି ଆସିଥିଲେ, ସେଇଥିପାଇଁ ହିଁ ଝିଅକୁ ଫେରେଇ ଆଣିପାରିଲି।
ବହୁତ ବୁଦ୍ଧିମତୀ ଝିଅ ତୋର, କି ସୁନ୍ଦର ବ୍ୟବହାର ତାର। ଆଉ ଅଶୋକର ଝିଅ ବି ଭାରି ସୁନ୍ଦର ଦେଖିବାକୁ, କିନ୍ତୁ ତା ବାପା ଭଳିଆ ଜମା ହେଇନି।